ମୁଁ ଡକ୍ଟର ରାଜେନ୍ଦ୍ର କୁମାର, ଚକ୍ଷୁ ବିଶେଷଜ୍ଞ, MKCG medical college. ଦୀପାବଳୀର ଏହି ଶୁଭ ମୁହୂର୍ତ୍ତରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବାକୁ ଚାହୁଁଛି ଯେ ଦୀପାବଳି ଏକ ଆଲୋକର ମହୋତ୍ସବ, ଭାରତୀୟ ସଂସ୍କୃତିର ଏକ ମହତ୍ଵ ପର୍ବ। ଏହି ଦିନ ଶ୍ରୀ ରାମଚନ୍ଦ୍ର ଲଙ୍କା ବିଜୟ ପରେ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ତେଣୁ ଅଯୋଧ୍ୟାବାସୀ ସେହି ଉତ୍ସବକୁ ଆନନ୍ଦମୁଖର କରିବା ପାଇଁ ସମ୍ପୂର୍ଣ୍ଣ ସବୁ ରାସ୍ତା ଆଉ ଅଯୋଧ୍ୟା ନଗରୀକୁ ଦୀପ ଆଉ ଆଲୋକମାଳାରେ ଆଲୋକିତ କରିଥିଲେ। ତେଣୁ ହିନ୍ଦୁ ପରମ୍ପରା ଅନୁସାରେ ପାପ ନାଶକାରୀ ଆଲୋକ ଆବିର୍ଭାବ ସମସ୍ତଙ୍କୁ ନିଶ୍ଚିତ ଉଚିତ ମାର୍ଗ, ଉନ୍ନତ ପଥ ପ୍ରଦର୍ଶନ କରି ରହିବ। ଏଣୁ ଆଜିର ଏହି ଶୁଭ ଅବସରରେ ମୁଁ ସମସ୍ତ ଭାଇ ଭଉଣୀମାନଙ୍କୁ ହୃଦୟରୁ, ଅନ୍ତରରୁ ଅନୁରୋଧ କରିବି, କୌଣସି ରାସାୟନିକ ବାଣ କିମ୍ବା ଫୋଟକା ବ୍ୟବହାର ନ କରି ଦୀପ ଓ ଆଲୋକରେ ନିଜର ଇଷ୍ଟ, ନିଜର ଘର ଆଉ ପରିବେଶ ସୁସଜ୍ଜିତ କରି, ପିଠାପଣା କରି, ବନ୍ଧୁ ବାନ୍ଧବ, ସହୋଦର ସମସ୍ତଙ୍କ ସହ ଆନନ୍ଦ ଖୁସିରେ ଏହି ପର୍ବ ପାଳନ କରିବା ପାଇଁ ମୁଁ ଅନୁରୋଧ କରିବି। ତେଣୁ ଆଜି ଆପଣଙ୍କୁ ଧନ୍ୟବାଦ ଜଣାଉଛି।